ନମସ୍କାର ବନ୍ଧୁଗଣ, ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୀତାଞ୍ଜଳି ଦାସ ଆଜି ଏକ ସୁନ୍ଦର କାହାଣୀ ନେଇ ଆସିଛି, ଯେଉଁ କାହାଣୀର ନାମ ହେଲା ଅଳସୁଆ ଦୁଃଖ ପାଏ। ଆପଣମାନେ ଶୁଣିବେ ଆଉ ଉପଭୋଗ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟସ୍ ଦେବେ, ଯାହାଫଳରେ ମୁଁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଗପ ନେଇ ଆସିବି। ବର୍ତ୍ତମାନ କାହାଣୀ ଆରମ୍ଭ କରିବା। ଗୋଟିଏ ମାନେ ଦୁଇଟି ପୋଖରୀ ଥିଲା ଲାଗି ଲାଗି, ଗୋଟିଏ ଜଗନ୍ନାଥ ସାଗର ଆଉ ଗୋଟେ ବଳଭଦ୍ର ସାଗର। ତ ଜଗନ୍ନାଥ ସାଗରରେ ବହୁତ ଗୁଡ଼ିଏ ମାଛ ଥିଲେ, ହେଲେ ସେଥି ଭିତରୁ ତିନୋଟି ମାଛ ବହୁତ ସାଙ୍ଗ ଥିଲେ। ପରସ୍ପର ଭିତରେ ମାନେ ଦୁଃଖ ସୁଖ ବଣ୍ଟା ବଣ୍ଟି ହେଉଥିଲେ ବା ପରସ୍ପର ଭିତରେ ସୁଖ ଦୁଃଖରେ ସହଯୋଗ କରୁଥିଲେ। ତ ଦିନେ ପୋଖରୀ ପାହାଚ ଉପରେ କେଉଟମାନେ ବସି କଥା ହେଉଥିଲେ। ତ ଏ ପୋଖରୀରେ ବହୁତ ଗୁଡ଼ିଏ ମାଛ ହେଇଗଲେଣି, ଆଉ ଆସନ୍ତାକାଲି ଜାଲ ପକେଇବା ଆଉ ମାଛ ଗୁଡ଼ିକୁ ନେବା। କାଲି ନିଶ୍ଚୟ ସକାଳୁ ଆସିବା ଆଉ ମାଛ ଗୁଡ଼ିକୁ ଧରିବା, ବହୁତ ମାଛ ହେଇଗଲେଣି। ହେଲେ ଏଇ ତିନୋଟି ମାଛ ସବୁ ଶୁଣୁଛନ୍ତି ନାଇଁ ଅଳସୁଆ, କିନ୍ତୁ ସେ ଭିତରୁ ମାନେ ଗୋଟେ ମାଛ ନା ଚଞ୍ଚଳିଆ, ଆଉ ଗୋଟେ ମାଛ ନା ଅକଲିଆ, ଆଉ ଗୋଟେ ମାଛ ନା ଅଳସୁଆ। ଚଞ୍ଚଳିଆ ଯିଏ, ଯେଉଁ ବିପଦ ଆସିବା ପୂର୍ବରୁ ସେ ସବୁ କାମ କରିଦିଏ। ଅକଲିଆ କ'ଣ କରିବ? ଯେତେବେଳେ ବିପଦ ଆସିବ ସେ ଠିକ୍ ସମୟରେ ସେ କାମ ଆରମ୍ଭ କରିବ। କିନ୍ତୁ ଅଳସୁଆ ତ ସେ ଶୋଇ ରହିବ। ହେଲେ ଚଞ୍ଚଳିଆ କହିଲା, ଭାଇମାନେ, ଆସନ୍ତାକାଲି କେଉଟମାନେ ଆସିବେ ଆଉ ଆମକୁ ଧରି ନେବେ, ଆମେ ଏବେ କ'ଣ କରିବା? ଆଉ ସବୁ ମାଛମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ମାନେ ଚିନ୍ତିତ ଥିଲେ, ବର୍ତ୍ତମାନ କ'ଣ କରିବା? ଚାଲ ଆଉ ଗୋଟେ ପୋଖରୀ, ବଳଭଦ୍ର ସାଗର, ସେଇ ପୋଖରୀକୁ ଚାଲିଯିବା। ତେବେ ଚଞ୍ଚଳିଆ କହିଲା ଏ କଥାଟା। ଅକଲିଆ କହିଲା, ତମେ ଯାଅ ଭାଇ, ଯେତେବେଳେ ଆସିବେ ସେମାନେ ମୁଁ ଶୀଘ୍ର ଶୀଘ୍ର ପଳେଇବି। ଆଉ କହିଲେ, ମୁଁ ସେମାନେ ଯେତେବେଳେ ଧରିବେ ମୋତେ ରଖିବ, ସେ ଅକଲ ଖଟେଇକିରି ମୁଁ ଡିଆଁ ମାରିକିରି ମୁଁ ଆରପଟ ପୋଖରୀ ଚାଲିଯିବି। ଅଳସୁଆ କହିଲା, ନା ମା, କିଛି ହେବନି, ଏସବୁ ମିଛ, କେଉଟମାନେ କିଏ ଆସିବେନି, କିଛି କରିବେନି। କହିଲା ସେ ମାଛ ଦୁଇ ଜଣ ଅଳସୁଆକୁ ବହୁତ ବୁଝେଇଲେ, ତଥାପି ସେ ବୁଝିଲାନି, ସେ ତ ଶୋଇ ରହିବ ଆଉ ଅଳସୁଆ। ତେଣୁ ଅଳସୁଆ କହିଲା, ନାଇଁ ମ, କିଛି ହେବନି, ତମେ ଯାଅ। ହେଲେ ଚଞ୍ଚଳିଆ, ଆସନ୍ତାକାଲି କେଉଟମାନେ ଆସିବେ ନା, ଆଜି ସେ ରାତିରୁ ଚଞ୍ଚଳିଆ ଚାଲିଗଲା ଆଉ ଗୋଟେ ପୋଖରୀ ଡିଆଁ ମାରିକି। ପୁଣି ଅକଲିଆ ଅଳସୁଆ ଅଛନ୍ତି। ହେଲେ କେଉଟ ଆସିଲେ, ଜାଲ ପକେଇଲେ। ପ୍ରଥମରେ ଅକଲିଆକୁ ଧରିଲେ, ଧରିକିରି ରଖିଛନ୍ତି ଟୱାଲକୁ ପକେଇକିରି ତା ଉପରେ ରଖିଛନ୍ତି। ପୁଣି ଜାଲ ପକେଇଲେ ଅଳସୁଆକୁ ଧରିବେ ବୋଲି। ଅକଲିଆ କ'ଣ କଲା ନା, ଡିଆଁ ମାରିକି ସେ ସମୟରେ ଏକା ଶୀଘ୍ର ପଳେଇଲା ଆଉ ଗୋଟେ ପୋଖରୀ। ଅଳସୁଆକୁ ଧରିଲେ, ଅଳସୁଆ ଧରିଲେ, ଅଳସୁଆ ବହୁତ କାନ୍ଦିଲା, କହିଲା, ଛି ଛି, ଠିକ୍ ସମୟରେ ଠିକ୍ କାମ କରିଥିଲେ ମୁଁ ଆଜି ଏ ଦଶା ଭୋଗିଥାନ୍ତି। ଅଳସୁଆ କହିଲା। ତ କେଉଟମାନେ ନେଲେ ଅଳସୁଆକୁ, ଅଳସୁଆ ମାଛକୁ, ତ ତାକୁ କାଟିକିରି ରାନ୍ଧିକିରି ଖାଇଦେଲେ। ତ ତେଣୁକରି ଏ ଗପରେ ଆମେ ଶିଖିଲେ ଯେ କେବେ ବି ଅଳସୁଆ ହେବା ଠିକ୍ ନୁହେଁ। ଆଉ ଅଳସୁଆ ନ ହୋଇ ଆମେ ପରିଶ୍ରମ କରିବା। ବିପଦ ଥାଉଣୁ ଆମେ ସେ ଯେଉଁ କାର୍ଯ୍ୟଟି କରିବା କଥା ସେ କାର୍ଯ୍ୟଟି ଆଗରୁ କରିଲେ ଆମ ପାଇଁ ବହୁତ ଭଲ ହୋଇଥାଏ। ତେଣୁ ଅଳସୁଆ ମାଛ ପରି ହେଲେ ଆମକୁ ମାନେ କଷ୍ଟ ମାନେ ଭୋଗିବାକୁ ପଡ଼ିବ, ପଛରେ ଅନୁତାପ କରିବାକୁ ପଡ଼ିବ। ଆଉ ରହୁଛି, ଧନ୍ୟବାଦ।